ଆମ ଭାଇ ପ୍ରତି ଯୋଉ ଘଟିଛି, ଆମେ ଜାଣୁ ଯେ ଅଘଟଣ ଗୋଟେ ଘଟି ଯାଇଛି, କିନ୍ତୁ ଭାଇ ମାନେ କେମିତି ବଞ୍ଚି, ଆମେ ପୁରା ମାନେ ଇଏ ହେଇକି ଅଛୁ ଭାଇ, ମାନେ ହୃଦୟ ଫାଟି ଯାଉଛି ଆଜ୍ଞା, କିଛି କହି ହଉନି। ଆମେ ବି ଚିହ୍ନି ପାରୁନୁ ଆମ ଭାଇ କାହିଁ କୋଉଠି ଅଛି, କଣ ଅଛି, ଆମେ ଏକଥା ବି ଜାଣିପାରୁନୁ ଭାଇ। ଏକଥା ମାନେ କହିଲେ ଜଣଙ୍କ ହୃଦୟ ଫାଟି ଯାଉଛି ଭାଇ। ଏସବୁ ଆମ୍ବୁଲାନ୍ସ ଭାଇ ବି ଆସୁନାହାନ୍ତି।
ନିହାତି।
ଆମ ଭାଇ ମାନେ ଏଠି ମୋ ପୁଅ ଏଠି ମାନେ ତ ଇଏ ହଉଛି, ମାନେ ଆମ୍ବୁଲାନ୍ସ ନାହିଁ ଭାଇ।
ଡାକ୍ତର ଆସିଲେ ନା ନାହିଁ?
ଆଜ୍ଞା, ଡାକ୍ତରଙ୍କ ଛାଡ, ଆମ୍ବୁଲାନ୍ସ ନେଇଗଲେ ଆମେ ଆମ୍ବୁଲାନ୍ସ ନେଇକି ପହଞ୍ଚୁ ଆଜ୍ଞା ଭୁବନେଶ୍ୱର। ଆମେ ଗୋଟେ ପିଲାଟେ, ଆମେ ପିଲାଙ୍କୁ ଅପେକ୍ଷା କରିବୁ, ମରଣ ପାଇଁ ଆମେ ଅପେକ୍ଷା କରିବୁ। ଆମ ପିଲାଟା ଏଠି ଛଟପଟ ହଉଛି।
ଅବହେଳା, ଚିକିତ୍ସା ଅବହେଳା କରାଯାଇଛି।
ବହୁତ ଅବହେଳା କରାଯାଇଛି ଆଜ୍ଞା, ଯୋଉଟା କି ଆମେ କହିପାରୁନୁ। ଏଇ କଥା ଆମେ ଏଟା ଗୋଟେ 10ଟା ବିଲ୍ଡିଂ ବନେଇବ, ଏଠି ଆମ୍ବୁଲାନ୍ସ ନାହିଁ, ଛୁଆ ପିଲା ସବୁ ମରିଯାଉଛି।
ନିହାତି, ଗୋଟେ ଦୁଃଖଦ ଘଟଣା ଏବଂ ଏଠି ଯେଭଳି ଭାବରେ ମାନେ ସ୍ୱାସ୍ଥ୍ୟ ସେବା ଗୋଟେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ଯାହାକି ଆମ୍ବୁଲାନ୍ସ ଟିକେ ମଧ୍ୟ ନାହିଁ।